ବିଶାଖାପଟନମରେ ଆପଣମାନଙ୍କୁ ସ୍ୱାଗତ। ସମୟ ହେଇଯାଇଛି ବିଶାଖାପଟନମରୁ ବର୍ତ୍ତମାନ ଆମେ ଟ୍ରେନରେ ବସି ପଡ଼ିବା, ଯାଇକି ପହଞ୍ଚିବା ଆମ ଡେଷ୍ଟିନେସନରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକରି ପହଞ୍ଚି ଯାଇଛୁ ନିଜାମୁଦ୍ଦିନ। ତ ଦିଲ୍ଲୀରୁ ପଳେଇ ଆସିଲୁ ନିଜାମୁଦ୍ଦିନ। ଏବେ ଯାଇକି ଆମେ ରୁମ୍ ଚେକ୍ ଇନ୍ କରିବା। ତ ହୋଟେଲ ରୁମ୍ ଦେଖିବା ଫାଷ୍ଟ କେମିତି କ'ଣ ଅଛି, ତାପରେ ଏଠି ଷ୍ଟେ କରିବା। ଏବେ ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ଯାଇଛୁ, ଇଣ୍ଡିଆ ଗେଟ୍ ଟିକେ ଯାଇକି ଆସିବା। ତ ରାପିଡ଼ୋ ବୁକ୍ କରାହେଇଛି, ଆସିକି ପହଞ୍ଚିବ। ଚାଲନ୍ତୁ ଏଇଠୁ ବାହାରିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲୁଣୁ ଇଣ୍ଡିଆ ଗେଟ୍ ବା ଇଣ୍ଡିଆ ଗେଟ୍ ଡେଷ୍ଟିନେସନରେ। ଯେତେବେଳେ ଆମେ ଦିଲ୍ଲୀ ଆସିଛେ, ଇଣ୍ଡିଆ ଗେଟ୍ ଯଦି ବୁଲିବାନି ତାର ମଜା କିଛି ନାହିଁ। ତ କଥାରେ ଅଛି, ଦିଲ୍ଲୀ ଆସିଛେ ମାନେ ଇଣ୍ଡିଆ ଗେଟ୍ ମଧ୍ୟ ବୁଲିବା ଦରକାର। ସୋ ସେଥିପାଇଁ ଆମେ ଭାବିଲୁ ଚାଲନ୍ତୁ ଟିକେ ମୁହଁ ମାରିଦେବା, ବୁଲାବୁଲି ଟିକେ କରିଦେବା, ଆପଣମାନଙ୍କୁ ମଧ୍ୟ ସେଠିକାର ଭ୍ୟୁ ଦେଖେଇ ଦେଉଛୁ। ଆପଣ ଯେତେବେଳେ ଇଣ୍ଡିଆ ଗେଟ୍ରେ ଆସିବେ, ଆପଣଙ୍କୁ ଫଟୋ ଉଠାଇବା ପାଇଁ ବୋଲିକିରି କ୍ୟାମେରା ଦ୍ୱାରା ହଉ ୟା ଡିଜିଟାଲ ମାଧ୍ୟମରେ ଫଟୋ ଉଠାଇବା ପାଇଁ ବୋଲିକିରି ଲୋକ ଲାଗିଯିବେ ଆପଣଙ୍କ ପଛରେ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଫଟୋ ଉଠାଇ ପାରିବେ, ନହେଲେ ମୋବାଇଲରେ ଫଟୋ ଉଠେଇକି ଆପଣ ଯାଇପାରିବେ। ଆଉ ଇଭିନିଂ ଟାଇମ୍ଟା ବେଷ୍ଟ ଭ୍ୟୁ ଆସିବ ଆଉ ମର୍ଣ୍ଣିଂ ଟାଇମ୍ଟା ବେଷ୍ଟ ଭ୍ୟୁ ଆସିବ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ସନସେଟ୍ ହେଉଛି। ଆଉ ଏଇ ଟାଇମ୍ରେ ଇଣ୍ଡିଆ ଗେଟ୍ ଆସିଲା ପରେ ମଜା ହିଁ କିଛି ଅଲଗା। ମଜା କ'ଣ ନା ସବୁଠୁ ବେଷ୍ଟ ମୁମେଣ୍ଟ ହେଉଛି ଫଟୋ ଉଠାଇବା। ତ ଫଟୋ କ୍ଲିପ୍ ନେବା ଏଠିକାର ବେଷ୍ଟ ପ୍ଲେସ୍ଟା, ମାନେ ମଜା ଲାଗେ। ଚାଲନ୍ତୁ, ଭାଇ ଆମର ଭେଟ ହେଲେ, भैया हमारा मुलाकात हो गए, बोले कि फ़ोटो एक दो क्लिक करेंगे। तो चलो फ़ोटो क्लिक करके देखेंगे भैया कैसे कैप्चर करके दे रहे हैं हमें। चलो ଭାଇ ପାଖରୁ ଫଟୋ ଉଠା ହେଲା। ଓଡ଼ିଆ ବୁଝି ହେଉଛି ସାର୍? ଓଡ଼ିଆ समझ में आता है? चलो भैया का पास अभी फोटो खींच लिए और यहाँ से अब अभी चलेंगे। और चलो भाई।
आधा थोड़ा थोड़ा समझ।
अच्छा, 70 एक भी फोटो इधर उधर नहीं, मस्त वाला फोटो खींचे, अच्छा लगा।
70 फोटो खींचे, पैसा मांग रहे हैं। फोटो बढ़िया है, लेकिन पैसा ज्यादा है।
फोटो गजब। 20 रुपीज पर पीस, लेकिन डिस्काउंट करके दे रहे हैं अगर सही तरीके से फीस ले लेते हो। चलो भाई यहाँ से हम निकलते हैं, और ज़्यादा समय अगर रहेंगे तो 73 क्या 200 क्रॉस हो जाएगा। फोटो भाई देखोगे तो दिमाग खराब है, इतना शानदार है, क्या करें।
तुमको बेवकूफ बना के पैसा लेके चले जाएंगे।
ये एठियास में
ये बेवकूफ को ना 73 फोटो खींचे और 73 20 करो, कितना हो रहा है, गुना करो।
गुना करो,
ये आदमी 2 फोटो खिंचवाने के लिए गया और 73 फोटो खिंचवा रहा है।
ये हो जाएगा, ये हो जाएगा।
मैंने मात्र 3 फोटो खींचा।
हाँ नहीं सर हो गया, अभी भी फोटो खींचने के लिए बोल रहे हैं लेकिन हमारा हो गया।
है? और आप लोग को 3 फोटो दिखाऊंगा, रुको अभी भेजूंगा मैं, अभी अपलोड करूंगा, स्टेटस लगाऊंगा, रुको देखोगे आप लोग।
हाँ ना एक्चुअली भाई ଯେତେବେଳେ ଆପଣ ଫଟୋ ଉଠାଇବା ପାଇଁ ଯଦି ଚାହୁଁଛନ୍ତି ତ ଗୋଟିଏ ଫଟୋ ମଧ୍ୟ ଆପଣ ରିଜେକ୍ଟ କରିପାରିବେନି। ଏ କ୍ଲାସ୍ ପ୍ରତ୍ୟେକ ଫଟୋ ଏକ ନମ୍ବର ଉଠେଇବେ ଆଉ ଆପଣ ସିଲେକ୍ସନ୍ କରିବାରେ ହିଁ ପାଗଳ ହେଇଯିବେ। ମାନେ 5-10 ମିନିଟ୍ ଭିତରେ 73 ଫଟୋ ଉଠେଇ ସାରିଲେ ଆଉ ପ୍ରତ୍ୟେକ ଫଟୋ ଗୋଟେ ଫଟୋ ଡିଲିଟ୍ କରିପାରିବେନି।
ମାନେ ମୁଣ୍ଡ କନଫ୍ୟୁଜ୍ ହେଇଯିବ କେଉଁ ଫଟୋ ନେବି ବୋଲିକି। ସେ ଭିତରୁ ଆମେ ପାଖାପାଖି ଗୋଟେ କେତେ 73ରୁ 15ଟା ପାଖାପାଖି ଆମେ ଆଣିଲୁ। ଆଉ ତାକୁ ଟିକେ ଡିସକାଉଣ୍ଟ କରିକି ନେଇକି ଆସିଲୁ। 20 ଟଙ୍କା ପର୍ ପିସ୍ ରହୁଛି। ତ ସବୁ ପଠାଇବା ପାଇଁ କହୁଥିଲେ, 10 ଟଙ୍କା ଲେଖା ଲଗେଇଦେବି, ସବୁ ଫଟୋ ପଠେଇଦେବି। ଭାଇ, ଏମିତିରେ ବି ତ ମୋବାଇଲରେ ଆମେ ଉଠେଇ ଦେଉଛୁ, କିନ୍ତୁ ଗୋଟେ ମେମୋରିଜ୍। ଆଉ ଚାଲ, ଆମ ସାର୍ ସେଠି ଜଗିଛନ୍ତି, ଯାଇକି ପହଞ୍ଚିବା।